ଜୟ ଜଗନ୍ନାଥ, ଜୟ ସୀତାରାମ। ବନ୍ଧୁଗଣ, ଆଜି ଆମେ ଜାଣିମା ମା ମାନେ ସବୁ ସକାଳୁ ଉଠି ସାରିଲା ପରେ କ'ଣ କରନ୍ତି ଆଜ୍ଞା। ସକାଳୁ ଉଠି ସାରିଲା ପରେ ମା ମାନେ ସମସ୍ତେ ଗୋବର ପାଣି ପକାନ୍ତି, ଝାଡ଼ୁ ମାରନ୍ତି, ତାପରେ ସ୍ନାନ ଆଦି କରିବାକୁ ଯାଆନ୍ତି। ତ ସ୍ନାନ ଆଦି କରିସାରିଲା ପରେ ମୋର ବନ୍ଧୁ, ମା ମାନେ, ଭଉଣୀମାନେ, ଯେଉଁମାନେ ଶୁଣୁଛନ୍ତି, ଟିକେ ମନ ଧ୍ୟାନ ଦେଇ ଶୁଣିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ସ୍ନାନ ଆଦି ସାରି ମା ମାନେ ଆମର ଆସି ପ୍ରଥମେ ଜାଣିଥିବେ ଆଜ୍ଞା, ନିହାତି ଧ୍ୟାନ ରଖିଥିବେ ଆପଣ, ସିନ୍ଦୁର ଲଗାନ୍ତି। ସେଇ ସିନ୍ଦୁର କିଛି ମା ଭଉଣୀମାନେ ଭୁଲ କରିଦିଅନ୍ତି, ଲଗେଇଲା ଟାଇମରେ ନିଜର ଉଙ୍ଗୁଳିରେ ଲଗାନ୍ତି। ନାଇଁ ଆଜ୍ଞା, ମନେ ରଖିଥାନ୍ତୁ, କେବେ ହେଲେ ବି ନିଜର ଉଙ୍ଗୁଳିରେ ସିନ୍ଦୁର ଲଗେଇବେ ନାହିଁ ଆଜ୍ଞା। କାହିଁକି ନା ଆଙ୍ଗୁଠିରେ ସିନ୍ଦୁର ଲଗେଇବା ଦ୍ୱାରା ବହୁତ ଖରାପ ପ୍ରଭାବ ପଡ଼ିଥାଏ ଆଜ୍ଞା। ସବୁଠୁ ଭଲ ଉପାୟ, ଆପଣ ଯଦି କୌଣସି ସୁନା ଦୋକାନରୁ ତ ଗୋଟେ ଚାନ୍ଦିର କଣ୍ଟା ଆଣିପାରିବେ, ତାହେଲେ ସେଥିରେ ସିନ୍ଦୁର ଲଗାନ୍ତୁ ଆଜ୍ଞା, ବହୁତ ବଢ଼ିଆ ହେବ। ଆଉ ଯଦି ସେ ଆପଣଙ୍କ ପାଖରେ ପଇସା ପତ୍ର କିଛି ନାହିଁ ଆଜ୍ଞା, ତାହେଲେ ନିହାତି ଭାବରେ ଆଉ ଗୋଟିଏ କାମ କରନ୍ତୁ ଆଜ୍ଞା। ଝିଙ୍କ ଜଙ୍ଗଲରେ ବୁଲୁଛି, ଝିଙ୍କ ଗୋଟେ ଜନ୍ତୁ, ତେଣୁକରି ତାର ଯଦି କାଠି ମିଳେ, ଗୋଜିଆ ହେଇକି ଥିବ ଆଗର କଳା ଧଳା, ତ ସେଇ କାଠିରେ ସିନ୍ଦୁର ନାନ୍ତୁ ଆଜ୍ଞା। ବହୁତ ସ୍ୱାମୀ ପାଇଁ ବହୁତ ହିତକାରୀ ହେବ। ଆଉ ଗୋଟେ ଜିନିଷ ଆଜ୍ଞା, ଯଦି ସେଇ ଜିନିଷ ମିଳୁନି ଆପଣମାନଙ୍କୁ, ତାହେଲେ ଆଉ ଗୋଟିଏ କାମ କରନ୍ତୁ ଆଜ୍ଞା। କୌଣସି ନଡ଼ିଆର କାଠି, ନଡ଼ିଆ ଗଛର କାଠି, ଯେଉଁ କଣିକା କ'ଣ କହନ୍ତି ତାକୁ, ତେଣୁକରି ସେଥିରେ ସିନ୍ଦୁର ନାନ୍ତୁ ଆଜ୍ଞା। ଭୁଲରେ ବି କେବେ ହେଲେ ଆପଣଙ୍କ ନିଜ ଅଙ୍ଗୁଳିରେ ସିନ୍ଦୁର ଲଗାନ୍ତୁ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ମୋର ଭାଇ ଭଉଣୀ ଆଉ ମା ମାଉସୀମାନେ ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ସେୟାର ଜରୁର କରନ୍ତୁ, କାହିଁକି ନା ଏ ପଦକ କଥା ଯଦି ଆଉ କୌଣସି ଭଉଣୀ ବା ମାଉସୀ ଶୁଣନ୍ତି, ଭୁଲ ବାଟରେ ଭୁଲ ସିନ୍ଦୁର ନାଉଥାନ୍ତି, ତାହେଲେ ନିହାତି ଭାବରେ କିଛି ଉପକାରକୁ ଆସିବ ତାଙ୍କର, ଆପଣଙ୍କ ପାଇଁ ବି ମଙ୍ଗଳ ହେବ। ତ ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ସୀତାରାମ।